ନମସ୍କାର। ଆଜିର ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହା ମୋର ପ୍ରଥମ ଭିଡ଼ିଓ ଏବଂ ଏହି ଭିଡ଼ିଓ ଦ୍ୱାରା ଯଦି ମୁଁ କିଛି ଉପାଦେୟ ତଥ୍ୟ ପରିବେଷଣ କରିପାରିଥିବି, ତାହେଲେ ନିଜକୁ ଧନ୍ୟ ମନେ କରିବି ଏବଂ ଏହାଦ୍ୱାରା ପାଠକଗଣ ଯଦି କିଛି ଉପକୃତ ହୋଇପାରିବେ, ତାହେଲେ ମୋର ଏହି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ପାଠକଗଣ, ଆଜି ଆମେ ଆରମ୍ଭ କରିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସିଲାବସ୍ ବା ପାଠ୍ୟକ୍ରମ ଅନୁଯାୟୀ ଯୁକ୍ତ 3 ପ୍ରଥମ ବର୍ଷ ସେକେଣ୍ଡ ସେମିଷ୍ଟରର ଥାର୍ଡ଼ ପେପର, ତୃତୀୟ ପତ୍ର, ଚତୁର୍ଥ ୟୁନିଟ୍ର ଓଡ଼ିଆ ସାହିତ୍ୟରେ ସବୁଜ ଧାରା ଓ ପ୍ରଗତିବାଦୀ ଧାରା ବିଷୟରେ ଆମେ ଆଲୋଚନା କରିବା। ଓଡ଼ିଆ ସାହିତ୍ୟରେ ସବୁଜ ଧାରା ବିଷୟରେ ଆଜି ଆମେ ଆଲୋଚନା କରିବା ଏବଂ ଯଦି ଏହାଦ୍ୱାରା ପାଠକ ସମାଜ ଉପକୃତ ହୋଇପାରିବେ, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍ କରିଦେବେ। ଓଡ଼ିଆ ସାହିତ୍ୟରେ ସବୁଜ ଧାରା କିଭଳି ଭାବରେ ଆବିଷ୍କୃତ ହେଲା ଏବଂ ତାହାର କବିଗଣ କିଏ ଥିଲେ, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ତାହାର ପ୍ରାକ୍ ବିବରଣୀ ପ୍ରଦାନ କରିବା ଏବଂ ଏଇଠାରେ ମୁଁ କିଛି ତଥ୍ୟ ମଧ୍ୟ ପରିବେଷଣ କରୁଛି। ଯଦି ଏହାଦ୍ୱାରା ଆପଣମାନେ ଉପକୃତ ହୋଇପାରିବେ, ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ତେବେ ଚାଲନ୍ତୁ ଆଲୋଚନା ଆରମ୍ଭ କରିବା। 1921 ଖ୍ରୀଷ୍ଟାବ୍ଦରେ ଏକ ନୂତନ ସାହିତ୍ୟ ଗୋଷ୍ଠୀର ଅଭ୍ୟୁଦୟ ଘଟିଥିଲା। ଏହି ଗୋଷ୍ଠୀ ବିଂଶ ଶତାବ୍ଦୀର ଓଡ଼ିଆ ସାହିତ୍ୟରେ ସବୁଜ ଦଳ ନାମରେ ସୁପରିଚିତ। ଏହି ବର୍ଷ ଏକ ଛାତ୍ର ଦଳ ନନସେନ୍ସ କ୍ଲବ ଗଠନ କରି ବିଚାର ବିମର୍ଶ ବଳରେ ଏକ ନୂତନ ଚିନ୍ତାଧାରାର ସୂତ୍ରପାତ କଲେ। ସେମାନଙ୍କ ଦ୍ୱାରା ପ୍ରକାଶିତ ଅବକାଶ ପତ୍ରିକାରୁ ସେମାନଙ୍କ ପରିଚୟ ମିଳେ। ସବୁଜ ଯୁଗ, ସବୁଜ ସାହିତ୍ୟ କିଭଳି ଭାବରେ ନୂତନ ଚେତନାର ନୂତନ ସନ୍ଧାନ କରିଥିଲେ, ସେ ବିଷୟରେ ଆଲୋଚନା କରିବା। ଏହି ନନସେନ୍ସ କ୍ଲବ ଯେଉଁମାନେ ଗଠନ କରିଥିଲେ, ସେମାନେ ଏକ ମୁଖପତ୍ର ପ୍ରକାଶ କରିଥିଲେ, ଯାହାର ନାମ ଥିଲା ଅବକାଶ। ଅରେ ଅନ୍ନଦାଶଙ୍କର ରାୟ, ବରୁ ବୈକୁଣ୍ଠନାଥ ପଟ୍ଟନାୟକ, କାରୁ କାଳିନ୍ଦୀଚରଣ ପାଣିଗ୍ରାହୀ ଏବଂ ସରୁ ଶରତଚନ୍ଦ୍ର ମୁଖାର୍ଜୀ। ପ୍ରଥମ ବିଶ୍ୱଯୁଦ୍ଧ ପରେ ପରେ ବିଶ୍ୱ ମାନବ ସମାଜ ଓ ମଣିଷ ଜୀବନ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏକ ନୂତନ ଚିନ୍ତାଧାରା ନେଇ ମଣିଷ ଏହି ସଂସାରରେ ନିଜକୁ ବିପନ୍ନ ମନେ କଲା। ପ୍ରାଚୀନ ପାରମ୍ପରିକ ରୁଚି ବଦଳିଗଲା ଏବଂ ପୁରୁଣା ଚଳନିମାନ ବଦଳିବାକୁ ଲାଗିଲା। ପୃଥିବୀରେ ମନୁଷ୍ୟ ସୁଖ ଶାନ୍ତି ଅନୁଭବ କରିପାରିଲା ନାହିଁ। କବିଗଣ ମଧ୍ୟ ନୂତନ ଏକ ଜଗତ ସୃଷ୍ଟିର ସ୍ୱପ୍ନରେ ମଜିଯାଇ କଳ୍ପନାର କଳ୍ପଲୋକ ରଚନା କଲେ। ସେମାନଙ୍କ ଚିନ୍ତାଧାରାରେ ପ୍ରକଟିତ ହେଲା କ୍ଷୟିଷ୍ଣୁ ପୃଥିବୀଠାରୁ ଦୂରକୁ ଚାଲିଯାଇ ସୁଖ ଶାନ୍ତି ପ୍ରତିଷ୍ଠା କରିବା। ସଂସାରର ନିତ୍ୟ ନୈମିତ୍ତିକ କାର୍ଯ୍ୟଧାରାରେ ସେମାନେ ଘୋର ପରିବର୍ତ୍ତନ ଆଣି ପ୍ରତ୍ୟେକ କାର୍ଯ୍ୟ ପାଇଁ ସ୍ୱପ୍ନ ଦେଖିବାରେ ଲାଗିଲେ। ସେମାନଙ୍କ ଚିନ୍ତାଧାରାରେ ସୁଖ ଶାନ୍ତି ପ୍ରତିଷ୍ଠାର ଏକ ନୂତନ ବର୍ଣ୍ଣାଢ୍ୟ ରୂପ ରୂପାୟିତ ହେଲା। ସତ୍ୟବାଦୀ ଯୁଗ ପରେ 1921 ମସିହା ପରବର୍ତ୍ତୀ କାଳରେ ସବୁଜ ବାର୍ତ୍ତା ନେଇ ଆତ୍ମପ୍ରକାଶ କଲା ସବୁଜ ଯୁଗ। ସମଗ୍ର ମଣିଷ ସମାଜ ବିଜ୍ଞାନର ଅଭୂତପୂର୍ବ ପ୍ରଗତିରେ ବିସ୍ମିତ ହୋଇପଡ଼ିଲା ଏବଂ ଈଶ୍ୱର ବିଶ୍ୱାସ ଭିନ୍ନ ରୂପ ପରିଗ୍ରହଣ କଲା। ମଣିଷର ଶକ୍ତି ଓ ସାମର୍ଥ୍ୟ ପ୍ରତି ସଂଶୟ ଉପସ୍ଥିତ ହେବା ସଙ୍ଗେ ସଙ୍ଗେ ଐଶ୍ୱରିକ ପ୍ରେରଣାକୁ ଗୌଣ ମନେ କରାଗଲା। ଏହି ବୈଜ୍ଞାନିକ ଉଦ୍ଭାବନଗୁଡ଼ିକ ପୃଥିବୀର ସଂସ୍କୃତି, ରାଜନୀତି ଓ ସମାଜରେ ଗଭୀର ଆଲୋଡ଼ନ ସୃଷ୍ଟି କଲା। ତେଣୁ ଗଭୀର ଈଶ୍ୱର ବିଶ୍ୱାସ ପରିବର୍ତ୍ତେ ସମସାମୟିକ ତରୁଣ ଗୋଷ୍ଠୀ ଏହି ନୂତନ ଯୁଗର ବାର୍ତ୍ତାବହଗଣ ମାନବଧର୍ମୀ ହୋଇପଡ଼ିଲେ। ସବୁଜ ଗୋଷ୍ଠୀର କବିଗଣ ହେଲେ ବ୍ୟକ୍ତିସର୍ବସ୍ୱବାଦୀ ଓ ବସ୍ତୁବାଦୀ ସମାଜର ସର୍ବଶ୍ରେଷ୍ଠ ଉଦ୍ଗାତା।
ଏମାନେ ବିଶ୍ୱ ଭାବରେ ଅନୁପ୍ରାଣିତ ହୋଇ ଅତୀତର ଅନ୍ୟାନ୍ୟ ଅବିଚାର ଏବଂ ରକ୍ଷଣଶୀଳତା ବିରୁଦ୍ଧରେ ବିଦ୍ରୋହ ଘୋଷଣା କଲେ। ଓଡ଼ିଆ ସାହିତ୍ୟରେ ସବୁଜ ଦଳର ଏହି ବାଣୀ ବିପ୍ଳବର ଆହ୍ୱାନ ପରି ମନେହେଲା। ଏହି ସବୁଜ ଗୋଷ୍ଠୀର ମୂଳ ଉତ୍ସ ଥିଲେ କବି ରବୀନ୍ଦ୍ରନାଥ। 1931 ମସିହାରେ ପ୍ରକାଶ ପାଇଥିଲା ସବୁଜ ଗୋଷ୍ଠୀର ମୁଖପତ୍ର ଯୁଗବୀଣା। ଏଥିରେ ଏହି ଯୁଗର ଆଦର୍ଶ ଓ ଆଭିମୁଖ୍ୟ ପ୍ରକାଶ ପାଇଥିଲା। କାଳିନ୍ଦୀ ଚରଣ ଯଥାର୍ଥରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଆ ସାହିତ୍ୟରେ ସବୁଜ ଯୁଗ ହିଁ ଉଡ଼ାଇଛି ନବୀନ ଯୁଗର ଜୈତ୍ର ପତାକା। ରବୀନ୍ଦ୍ରନାଥଙ୍କ ବିଭିନ୍ନ ରଚନାବଳୀ, ସାହିତ୍ୟିକ ନୂତନତା ଓ ରହସ୍ୟବାଦ ଏମାନଙ୍କୁ ବହୁ ଭାବରେ ପ୍ରଭାବିତ କଲା। ସମସାମୟିକ କାଳରେ ପଡ଼ୋଶୀ ହିନ୍ଦୀ ସାହିତ୍ୟରେ ରବୀନ୍ଦ୍ର ପ୍ରଭାବପୁଷ୍ଟ ଛାୟାବାଦ ଯୁଗର ଅଭ୍ୟୁଦୟ ଘଟିଲା। ରହସ୍ୟବାଦୀ ପରିକଳ୍ପନା ଓ ଏକ ଗଭୀର ରୋମାଣ୍ଟିକ୍ ଚିନ୍ତାଧାରା ଏହି ନୂତନ କବିଗୋଷ୍ଠୀକୁ ବ୍ୟାପକ ଭାବରେ ଅନୁପ୍ରାଣିତ କଲା। ପ୍ରଳୟ ପ୍ରେରଣା, ସୃଜନର ସ୍ୱପ୍ନ ପ୍ରଭୃତି ଏମାନଙ୍କ ରଚନା। ଅନ୍ନଦାଶଙ୍କର ରାୟଙ୍କ ରଚନା। ଅନ୍ନଦାଶଙ୍କରଙ୍କର ପ୍ରେମ ଓ ପ୍ରଣୟ, ଜୀବନ ଓ ଯୌବନର କବି। ସେ ଲେଖିଛନ୍ତି, ଏଇ ଭସ୍ମ ଅବଶେଷ ଉପରେ ମୁଁ ରଚିବି ନନ୍ଦନ, ମର୍ତ୍ତ୍ୟରେ ଅମରାବତୀ ଜଡ଼ ଦେହେ ଜୀବନ ସ୍ପନ୍ଦନ, ଜଗତର ନରନାରୀ ଶୁଣ ମୋର ଅଗ୍ନି ଗର୍ଭ ଧ୍ୱନି, ମୁକ୍ତ ହୁଅ ମୁକ୍ତି ହୁଅ ଗର୍ଜେ ଅଜି ପ୍ରଳୟ ଅଶନି। କବି ବୈକୁଣ୍ଠ ପଟ୍ଟନାୟକ ମଧ୍ୟ ଯୌବନର ଯଶ ବନ୍ଦନା କରିଛନ୍ତି। କବି ଯୌବନ କବିତାରେ ବର୍ଣ୍ଣନା କରିଛନ୍ତି ଯେ, ମୁଁ ଗୋ ଆସିଛି ନବ ଯୌବନ ନବ ଯୌବନ, ମୁଁ ଗୋ ମଧୁ ସହଚର ଆସିଛି ଭାସି, ଭରିଅଛି କରେ କୁସୁମ ରାଶି, ମୁଁ ଗୋ ମଧୁ ତୁଲେ ନିତି ହସଇ ରସଇ, ସ୍ୱପ୍ନେ ଭାସଇ ସ୍ୱପ୍ନେ ଲସଇ, ସ୍ୱପ୍ନକୁ କରେ ଚୁମ୍ବନ, ମୁଁ ଗୋ ଯୌବନ ନବ ଯୌବନ। କବି ବୈକୁଣ୍ଠନାଥ ପଟ୍ଟନାୟକ ଯୌବନର ରୂପଲୋକ ସୃଷ୍ଟି କରିଥିଲେ ମଧ୍ୟ ନୂତନ ସମାଜ ଗଠନ ପାଇଁ ସଂଗ୍ରାମ କରିବାକୁ ଆହ୍ୱାନ ଦେଇଛନ୍ତି। କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ, ଅନ୍ନଦାଶଙ୍କର ରାୟ, ହରିହର ମହାପାତ୍ର ଏବଂ ଶରତଚନ୍ଦ୍ର ମୁଖାର୍ଜୀ ଏହି 5 ଜଣ ରେଭେନ୍ସା କଲେଜରେ ସହପାଠୀ ଥିଲାବେଳେ ସେମାନଙ୍କ ଆଲୋଚନା ଓ ପ୍ରତି ଆଲୋଚନାରୁ ସୃଷ୍ଟି ହୋଇଥିଲା ନନସେନ୍ସ କ୍ଲବ। ଫଳରେ ବାଜି ଉଠିଲା ସବୁଜର ଶୁଭ ଶଙ୍ଖଧ୍ୱନି। ଏହି ନନସେନ୍ସ କ୍ଲବଟି ପରବର୍ତ୍ତୀ କାଳରେ ସବୁଜ ସାହିତ୍ୟ ସମିତିରେ ପରିଣତ ହୋଇଥିଲା। ସବୁଜ ଶବ୍ଦଟିକୁ ଗ୍ରହଣ କରି ଅନ୍ନଦାଶଙ୍କର ରାୟଙ୍କର ଏକ କବିତା ମଧ୍ୟ ରହିଛି, ଯାହାକୁ ଏଭଳି ଭାବରେ ବର୍ଣ୍ଣନା କରାଯାଇପାରେ। ସବୁଜ ପରି ଆସ, ପତ୍ର ରହେ କାନ ଡେରି ଊର୍ଦ୍ଧ୍ୱେ ଚାହେଁ ଘାସ, ଶୀତ ଗଲା ବନେ ବନେ ପଲ୍ଲବ ଝଡ଼ାଇ, ଉତ୍ତରା ପବନ ତାର ଉତ୍ତରୀ ଉଡ଼ାଇ, ଦିଗେ ଦିଗେ ସଞ୍ଚରିଲା ଶୁଷ୍କତାର ଶ୍ୱାସ, ସବୁଜ ପରି ଆସ, ଯୌବନର ମନ୍ତ୍ରେ ସଖୀ ଜୀର୍ଣ୍ଣତାର ନାଶ, ସବୁଜ ପରି ଆସ। କାଳିନ୍ଦୀ ଚରଣ ସବୁଜ ଯୁଗ ବୋଲି ଦାବି କରି ଉଲ୍ଲେଖ କରିଛନ୍ତି ଯେ ଏହା ଯେପରି ଭବିଷ୍ୟତ ସବୁଜ କୈନ୍ଦ୍ରିକ ଇଙ୍ଗିତ କରାଯାଏ। ପରିମହଲ ରଚନା 8 ବର୍ଷ ପରେ ସବୁଜ କବିତା ଗ୍ରନ୍ଥର ସଂକଳନ କରାଯାଏ ଏବଂ ଦେଶର ସବୁଜ ପ୍ରାଣ ତରୁଣ ତରୁଣୀର କରକମଳରେ ସ୍ପଷ୍ଟ ହୁଏ। ଏହା ହିଁ ସବୁଜ ସୃଷ୍ଟିର ସର୍ବପ୍ରଥମ ଅବଦାନ। ବୈକୁଣ୍ଠନାଥ ପଟ୍ଟନାୟକ ଉଦ୍ବୋଧନ ଦେଇ ଗାଇ ଉଠିଛନ୍ତି, ସକଳ ଜୀର୍ଣ୍ଣ ସକଳ ଜରା କାହିଁକି ଚାହୁଁ ପଛେ, ଅର୍ଦ୍ଧମୃତ କେବେ କି କାହିଁ ସବୁଜ ସୃଷ୍ଟି ରଚେ। ବଙ୍ଗଳାର କଲ୍ଲୋଳ ଯୁଗ ଏବଂ ହିନ୍ଦୀ ସାହିତ୍ୟର ଛାୟାବାଦୀ ଯୁଗ ପରି ଓଡ଼ିଆ ସାହିତ୍ୟର ସବୁଜ ଯୁଗ ତୁଳନୀୟ। ଏହି ତରୁଣ କବିପ୍ରାଣରୁ ସବୁଜ ପ୍ରାଣତା ପରିପ୍ରକାଶ କରେ। ଓଡ଼ିଆ ସାହିତ୍ୟରେ ବଙ୍ଗଳା ସାହିତ୍ୟର ସବୁଜ ପତ୍ର ପରି ଯୁଗବୀଣା ପତ୍ରିକା ପ୍ରକାଶ ପାଇଥିଲା। ସବୁଜ କବିମାନେ ବିଶ୍ୱମୁଖୀ। ସେମାନଙ୍କ ଭାବାଧାରରେ ମୋହ ଅଛି, ମୁକ୍ତି ମଧ୍ୟ ଅଛି।
ସେମାନେ ହେଉଛନ୍ତି ଯୌବନର ଉପାସକ। ପ୍ରାଚୀନ ସମାଜ ଓ ମୋହ ସେମାନଙ୍କୁ ସନ୍ତୋଷ ଦେଇପାରି ନାହିଁ। ନୂତନ ଜୀବନର ପ୍ରତିଷ୍ଠା ପାଇଁ ସେମାନେ ହୋଇଛନ୍ତି ପ୍ରସ୍ତୁତ। ସବୁଜ କବିମାନେ ଯୌବନର ପୂଜାରୀ, ସେମାନେ ଦେହବାଦୀ। କାଳିନ୍ଦୀ ଚରଣଙ୍କ ଭାଷାରେ, ଖୁସି ହୁଏ ଦେଖି ଏ ଜଗତ ଆକାଶ ସାଗର ଗିରି ଭୂଇଁ, ସକଳର କେନ୍ଦ୍ର ରୂପେ କିନ୍ତୁ ଏ ଦେହକୁ ଭଲପାଏ ମୁହିଁ। ଅନ୍ନଦାଶଙ୍କର ରାୟ ମଧ୍ୟ ସେହିପରି ତରୁଣ ପ୍ରାଣ ସୌନ୍ଦର୍ଯ୍ୟ ବିମଣ୍ଡିତ କବି। ଜରାଜୀର୍ଣ୍ଣ ପ୍ରତି ସେ ବିମୁଖ। ଧ୍ୱଂସର କାମନା ସେ କରିନାହାନ୍ତି। ଗଜଦନ୍ତ ମୀନାର ଉପରେ ବସି ପ୍ରେୟସୀର ମାଦକତା ଭିତରେ ନିଜକୁ ହଜାଇ ଦେବାର ସୃଜନ ରସ ସେ ସଞ୍ଚାର କରନ୍ତି। ଯେମିତିକି ତାଙ୍କ କବିତାରେ ଆମେ ଦେଖିବାକୁ ପାଇବା, ଶୁଣିବ ଯଦି ଶୁଣ ଗୋ ରାଣୀ, ସେ ନୁହେଁ ମୋର ମରମ ବାଣୀ, ସେ ନୁହେଁ ମନ କଥା ମୋ, ଯେ ଗୀତ ଦେଲି ସେଦିନ ଗାଇ, ସେ ଗୀତେ ମୋର ହୃଦୟ ନାହିଁ, ନାହିଁ ସେ ଗୀତେ ବ୍ୟଥା ଗୋ। ସବୁଜ ଯୁଗର କବିମାନେ ବିଶେଷ କରି କବିତା କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି। ସ୍ୱତଃସ୍ଫୂର୍ତ୍ତତା, ଉଚ୍ଛ୍ୱାସପ୍ରାଣତା ଏବଂ ରୋମାନ୍ସ ମଧ୍ୟ ଦେଇ କବିତା ଏହି ସବୁଜ ଯୁଗରେ ରସୋଜ୍ଜ୍ୱଳ ହୋଇଥିଲା। ସବୁଜ ଗୋଷ୍ଠୀର ପଳାୟନବାଦୀ ଚେତନା, ରହସ୍ୟବାଦ, ସୌନ୍ଦର୍ଯ୍ୟବାଦ, ସ୍ମୃତି କାରୁଣ୍ୟ, ପ୍ରକୃତି ଚିତ୍ରଣରେ ଅଭିନବ ଦୃଷ୍ଟିଭଙ୍ଗୀ, ସଶରୀରୀ ଓ ଅଶରୀରୀର କୌଣସି ମାନସୀ କନ୍ୟା ପାଇଁ ଅତୃପ୍ତ ଓ ରୋମାଣ୍ଟିକ୍ ଆକୁଳତାର ଛନ୍ଦ ସବୁଜ କବିମାନଙ୍କର ହିଲ୍ଲୋଳ ସୃଷ୍ଟି କରିଥିଲା। ବୈକୁଣ୍ଠନାଥ ପଟ୍ଟନାୟକ ଥିଲେ ରୋମାଣ୍ଟିକ୍ ଓ ରହସ୍ୟବାଦୀ କବି। ଠିକ୍ ସେହିପରି କାଳିନ୍ଦୀଚରଣ ପାଣିଗ୍ରାହୀ ମଧ୍ୟ ଥିଲେ ଏବଂ ଅନ୍ନଦାଶଙ୍କର ରାୟ ମଧ୍ୟ ରହସ୍ୟବାଦୀ କବି ଥିଲେ। କାଳିନ୍ଦୀଚରଣ କବିମାନସ ପ୍ରଥମ ପର୍ଯ୍ୟାୟରେ ରୋମାଣ୍ଟିକ୍ କବିତାର ସୃଷ୍ଟି ଘଟିଛି। ତାଙ୍କର ମଧୁ ବିବାହ, ମୁକୁଳି ପଡ଼ ଗୋ, ଫଗୁଣ ଜ୍ୟୋତ୍ସ୍ନା ପ୍ରଭୃତି କବିତା ଉଲ୍ଲେଖଯୋଗ୍ୟ। ମୁକୁଳି ପଡ଼ଗୋ କବିତା ଏବଂ ଫଗୁଣ ଜ୍ୟୋତ୍ସ୍ନା ପ୍ରଭୃତି କବିତା ଭିତରେ ପ୍ରେମ ପ୍ରବଣତା ପ୍ରକାଶ ପାଇଥିଲା। କିନ୍ତୁ କାଳିନ୍ଦୀଚରଣଙ୍କର 1933 ଓ 34 ମସିହାର ପରବର୍ତ୍ତୀ କବିମାନଙ୍କର ବିଦ୍ରୋହ ପ୍ରାଣତା ଓ ମାନବ ପ୍ରେମ ଯଥା ବାସ୍ତବବାଦୀ ଚେତନାର ଉଦ୍ଗୀରଣ ସୃଷ୍ଟି ହୋଇଛି। ଯଥା ଛୁରୀଟିଏ ଲୋଡ଼ା କବିତାରୁ ତା'ର ସ୍ପଷ୍ଟ ସୂଚନା ମିଳିଥାଏ। ମଣିଷ ମଣିଷ ଶୁଭିଲା ଦୁଆରୁ ଡାକ, ଦୁନିଆର ଯେତେ ଦଳିତ ପୀଡ଼ିତ ଯାକ, ସ୍ପନ୍ଦନ ସେହି ପୁଲକ ପରଶ ରେଖା, ବନ୍ଧୁର ପଥେ ବନ୍ଧୁ ସେ ଏକା। କାଳିନ୍ଦୀଚରଣ ଏକାଧାରରେ କବି, ଔପନ୍ୟାସିକ ଓ ଗାଳ୍ପିକ। ମାଟିର ମଣିଷ ସବୁଜ ଯୁଗରେ କେବଳ ନୁହେଁ, ଓଡ଼ିଆ ସାହିତ୍ୟରେ ଏକ ସାର୍ଥକ ଉପନ୍ୟାସ। ସବୁଜ ଯୁଗରେ ବୈକୁଣ୍ଠନାଥ ପଟ୍ଟନାୟକ ଜଣେ ସଫଳ କବି। ତାଙ୍କ କବିତାରେ ରୋମାଣ୍ଟିକ୍ ଚିନ୍ତା, ଅକୃତ୍ରିମତା, ଆତ୍ମକୈନ୍ଦ୍ରିକତା, ଅତୀନ୍ଦ୍ରିୟ ରହସ୍ୟବାଦିତା, ଶୋଷଣ ବିରୁଦ୍ଧରେ ବିଦ୍ରୋହ ପ୍ରକାଶିତ। ରୋମାଣ୍ଟିକ୍ କବିତାର ପରବର୍ତ୍ତୀ ସମୟର ରହସ୍ୟବାଦୀ କବିତା ସୃଷ୍ଟି ହୋଇଛି ବୈକୁଣ୍ଠନାଥଙ୍କ କବିତାରେ। ସବୁଜ ଯୁଗରେ ପଦ୍ମଚରଣ ପଟ୍ଟନାୟକ, କାନ୍ତକବି ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ମାୟାଧର ମାନସିଂହ, ଗୋଦାବରୀଶ ମହାପାତ୍ର, ରାଧାମୋହନ ଗଡ଼ନାୟକ, କୃଷ୍ଣଚନ୍ଦ୍ର ତ୍ରିପାଠୀ ପ୍ରଭୃତି କବିତା ରଚନା କରିଥିଲେ ମଧ୍ୟ ସେମାନେ ସବୁଜ ଯୁଗୀୟ ଚେତନା ସମ୍ଭୂତ କବି ନୁହନ୍ତି। ତେବେ ମାୟାଧର ମାନସିଂହ ରୋମାଣ୍ଟିକ୍ କବି। ତାଙ୍କର କବିତା ମିଳନ ମାଧୁରୀରେ ଆମେ ଦେଖିବାକୁ ପାଇବା, କିଶୋରୀ ଗୋ ତବ ବକ୍ଷ କମଳ ମୋ ହୃଦେ ରଖିଲି ଯା, ଟିକେ ରହ ଥିର ହୋଇ ଅନୁଭବ କରେ ତାହା। ଏହା ବ୍ୟତୀତ କମଳାୟନ, କୃଶ, ଧୂପ, ମାଟିବାଣୀରେ ପ୍ରକାଶ ପାଇଛି ବାସ୍ତବବାଦୀ ଚେତନା। ରାଧାମୋହନ ଗଡ଼ନାୟକଙ୍କର ଉତ୍କଳିକା, ସ୍ମରଣିକା, ଶାମୁକାର ସ୍ୱପ୍ନ ପ୍ରଭୃତି କବିତା ସଂକଳନ ସ୍ମରଣଯୋଗ୍ୟ ଏବଂ ସେ ଥିଲେ ସେ ସମୟର ଜଣେ ଛାନ୍ଦ ରସିକ କବି। ତେବେ ଏ ତ ଗଲା ସବୁଜ ସାହିତ୍ୟ ବିଷୟରେ କିଛି ପ୍ରାକ୍ କଥନୀ ଏବଂ ସବୁଜ କବି ଗୋଷ୍ଠୀଙ୍କ ବିଷୟରେ କିଛି ରହସ୍ୟବାଦୀ ଦୃଷ୍ଟିଭଙ୍ଗୀ। ଆସନ୍ତା ଏପିସୋଡ଼ରେ, ଆସନ୍ତା ଭିଡ଼ିଓରେ ଆମେ ଆଲୋଚନା କରିବା ସବୁଜ ଗୋଷ୍ଠୀର କବିମାନଙ୍କ ବିଷୟରେ ଏବଂ ସେମାନଙ୍କ ଲେଖନୀ ବିଷୟରେ। ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି। ବାଏ ଫ୍ରେଣ୍ଡସ୍, ବାଏ ଷ୍ଟୁଡେଣ୍ଟସ୍ ଏବଂ ଅନ୍ୟାନ୍ୟ ପାଠକଗଣଙ୍କୁ ମଧ୍ୟ ମୋର ଅଭିନନ୍ଦନ ଏବଂ ବିଦାୟ। ନମସ୍କାର, ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସେତିକା ଅଛି 29 ମିନିଟ୍ରେ ତ ଯାହା କହିଲି। ଏଇଟା ତ କାଲିର।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୋର ଚ୍ୟାନେଲ୍